ଆଜି ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଯେଉଁ ରାଜଧାନୀ ଏକ୍ସପ୍ରେସ୍ ରହିଛି, ରାଜଧାନୀ ଏକ୍ସପ୍ରେସ୍ ଯେଉଁ ରେକ୍ ରହିଥିଲା ତା ତେଜସ୍ ରେକ୍ ରୂପରେ ପରିଣତ ହେବ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଏଠି ପହଞ୍ଚିବେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବେ। ପ୍ରଥମେ ଯେ ଆପଣ ଜାଣିଥିବେ, ଯେଉଁ ଆନ୍ତର୍ଜାତିକ ସ୍ତରର ଯେଉଁ ରେଲୱେ ଷ୍ଟେସନ ହେଉଛି ତାର କାମ ତଦାରଖ କରିବେ ବା ରିଭ୍ୟୁ କରିବେ, କାମ କେତେ ଦୂର ଅଗ୍ରଗତି କରିଛି। 11:15ରେ ଦୁଇ କେନ୍ଦ୍ରମନ୍ତ୍ରୀ ଏଠି ପହଞ୍ଚିବେ। ସବୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଯେଉଁ ତିଆରି ଚାଲିଛି ବା ନିର୍ମାଣାଧୀନ ରହିଛି ତାର ତଦାରଖ କରିସାରିବା ପରେ ଏହି ସ୍ଥଳକୁ ଆସିବେ। ଏଇଠି ଦେଖିପାରୁଥିବେ ରାଜଧାନୀ ଏକ୍ସପ୍ରେସ୍ ଯେଉଁଟାକି ତେଜସ୍ ରେକ୍ରେ ପରିଣତ ହେବ। ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭାରତରେ କେବେଠାରୁ ଏ ଯେଉଁ ତେଜସ୍ ଏକ୍ସପ୍ରେସ୍ ଚାଲିଲା, କେଉଁ କେଉଁ ରାଜଧାନୀ ଏକ୍ସପ୍ରେସକୁ ତେଜସ୍ ରେକ୍ରେ ପରିଣତ କରାଯାଇଛି ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ପ୍ରଥମେ ହେଇଥିଲା ଅଗରତାଲା ରାଜଧାନୀ ଏକ୍ସପ୍ରେସ୍, ମୁମ୍ବାଇ ରାଜଧାନୀ ଏକ୍ସପ୍ରେସ୍, ରାଜେନ୍ଦ୍ର ନଗର ପାଟନା ରାଜଧାନୀ ଏକ୍ସପ୍ରେସ୍ ଏବଂ ଅଗଷ୍ଟ କ୍ରାନ୍ତି ରାଜଧାନୀ ଏକ୍ସପ୍ରେସ୍। ଏସବୁ ତେଜସ୍ ରେକ୍ରେ ପରିଣତ ହୋଇସାରିଛି। ଏବେ ମୋ ପାର୍ଶ୍ୱରେ ଦେଖିପାରୁଥିବେ ଏଇ ଯେଉଁ ରାଜଧାନୀ ଏକ୍ସପ୍ରେସଟି ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଆଡ଼େ ଯିବା ରାଜଧାନୀ ଏକ୍ସପ୍ରେସଟି ରହିଛି, ଇଏ ହେଉଛି ପୁରୁଣା ରେକ୍ ରହିଛି। ଆସନ୍ତାକାଲିଠାରୁ ଆଜି ଶୁଭାରମ୍ଭ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ ଯେଉଁ ତେଜସ୍ ରେକ୍। ଯେଉଁ ଯେଉଁ ସୁବିଧା ପାଇବେ ଆପଣମାନେ ଯାତ୍ରୀ ଜାଣିଥିବେ, ଯେଉଁଟାକି ରହିଛି ଅଟୋମେଟିକ୍ ଡୋର୍ ରହିବ। ଏଇ ଯେଉଁ ରାଜଧାନୀ ଏକ୍ସପ୍ରେସ ଦେଖୁଛନ୍ତି, ଏଇ ଯେଉଁ ଦେଖୁ ପାରୁଥିବେ, ଏଇଟା ପୁରୁଣା ରେକ୍ ରହିଛି। ଆଜି ଯେଉଁ ଶୁଭାରମ୍ଭ ହେବ ତେଜସ୍ ରେକ୍ ବା ତେଜସ୍ ଏକ୍ସପ୍ରେସ୍, ଏଇଟା ଯେଉଁ ଡୋରଟି ରହିଛି ମାନୁଆଲ ଡୋରଟି ରହିଛି। ଏଇଟା ଯେତେବେଳେ ତେଜସ୍ ରେକ୍କୁ ଆସିଯିବ ଅଟୋମେଟିକ୍ ଡୋର ଲାଗିବ, CCTV camera ରହିବ, ଫାୟାର ଆଲାରାମ ରହିବ, ଡିଟେକ୍ସନ ଆଣ୍ଡ ସସ୍ପେନ୍ସନ ସିଷ୍ଟମର ଯେଉଁଟାକି ଆଲାରାମ ରହିବ, ତା ସହିତ ଏମର୍ଜେନ୍ସି ଟକବ୍ୟାକ୍ ରହିବ। ଆପଣ ମେଡିକାଲ ହଉ ବା ସିକ୍ୟୁରିଟି ଯାଞ୍ଚ ପାଇଁ ଯେତେବେଳେ ଏମର୍ଜେନ୍ସି ଟକବ୍ୟାକ୍ ରହିବ, ତା ସହିତ କଲର ବ୍ଲାଇଣ୍ଡ ଏ ଯେଉଁ ଝରକା ରହିଛି, ଝରକା ପାଖରେ ଦୃଷ୍ଟିହୀନ ଲୋକଙ୍କ ପାଇଁ ମଧ୍ୟ ସୁବିଧା ରହିବ। ତାପରେ ମୋବାଇଲ ଚାର୍ଜିଂ ପଏଣ୍ଟ ରହିବ। ତା ସହିତ ଆପଣମାନେ ଯେତେବେଳେ ଯାତ୍ରୀମାନେ ଯେଉଁ ଯେଉଁ ଜିନିଷ ନେଇକି ଯାଉଛନ୍ତି ତାର ଜିନିଷ ଗୁଡ଼ିକ କିଭଳି ସୁରକ୍ଷିତ ରହିପାରିବ ସେଥିପାଇଁ ରହିବ। ତାପରେ ୱାଇଫାଇ ସିଷ୍ଟମ ମଧ୍ୟ ରହିବ। ଟଏଲେଟ୍ସ ଯେଉଁ ଅକୁପେନ୍ସି ସେନ୍ସର ଟଏଲେଟ୍ ରହିବ। ତାପରେ ହାତ ନ ଲଗାଇକି ପାଣି କିଭଳି ପାଇବେ, ଏଇ ସମସ୍ତ ପ୍ରକାର ବିଳାସ ବ୍ୟସନ। ତାପରେ ଏଇ ଯେଉଁ ଝରକାଟି ଦେଖୁଛନ୍ତି ୱିଣ୍ଡୋ, ଏହାର ସାଇଜଟି ମଧ୍ୟ ବହୁତ ବଡ଼ ହେବ।